ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା
ମାର୍ଚ୍ଚ 18 ତାରିଖ 26 ମସିହା ବୁଧବାର ଦିନ
ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ। ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗଟି କ'ଣ।
ଆଜିର ପଞ୍ଚାଙ୍ଗ 18 ମାର୍ଚ୍ଚ 2026 ମସିହା, ଚୈତ୍ର ମାସ
କୃଷ୍ଣପକ୍ଷ, ବୁଧବାର।
ଆଜିର ତିଥି ଚୈତ୍ର ମାସ 4 ଦିନ, ଚତୁର୍ଦ୍ଦଶୀ, ଶତଭିଷା, କୁମ୍ଭ।
ଆଜିର ସୂର୍ଯ୍ୟୋଦୟ 5ଟା ବାଜି 58 ମିନିଟ୍। ଆଜିର ସୂର୍ଯ୍ୟାସ୍ତ 5ଟା ବାଜି 54 ମିନିଟ୍ରେ ସୂର୍ଯ୍ୟାସ୍ତ। ଏବେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର ରାଶିଫଳ ବିଷୟରେ।
ମେଷ ରାଶି, ଆପଣଙ୍କର ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ ହେବ, ସର୍ବସୁଖ ପ୍ରାପ୍ତି ହେବ, ଅର୍ଥ ଲାଭ ହେବ, ସମ୍ପତ୍ତି ଲାଭ ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ବିବାହ ଯୋଗ ଓ ସୁଖ୍ୟାତି ପ୍ରାପ୍ତି ହେବ। ଆଲୋଚନା କରିପାରନ୍ତି, କିନ୍ତୁ ପରିବାରରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଟଣାଓଟରା ଦେଖା ଦେଇପାରେ। ଅସୁସ୍ଥତା ବଶତଃ କେତେକ ଅତ୍ୟାବଶ୍ୟକ କାମଗୁଡ଼ିକ ଆପଣଙ୍କର ସ୍ଥଗିତ ରହିଯାଇପାରେ। ବ୍ୟବସାୟକୁ ଧନ ଲାଭ ହେବ। ଶିକ୍ଷାର୍ଥୀଙ୍କ ଲାଗି ଦିନଟି ଭଲ। କ୍ୟାରିୟର କୌଣସି ବଡ଼ ସଫଳତା ପାଇବେ। ଯେଉଁମାନେ ଜମି କିଣିବାକୁ ଲାଗିଛନ୍ତି, ଭାବୁଛନ୍ତି, ସେମାନଙ୍କର ଲାଭ ହେବ। ବହୁତ ଭଲ ସଉଦା ବି ମିଳିବ, ବହୁତ ଭଲ ଲାଭ ବି ଅଛି। ଅର୍ଥ ଲାଭ ଅଛି। ଆପଣଙ୍କୁ ସୁଖାଦ୍ୟ ଖାଦ୍ୟ ମିଳିବାର ଅଛି, ସୁବସ୍ତ୍ର ପ୍ରାପ୍ତି ହେବାର ଅଛି। ମାନେ ଯାନବାହନ ବି ଆପଣଙ୍କର ଯଦି କିଣିବାକୁ ଚାହୁଁଥିଲେ ତାହା ବି ପ୍ରାପ୍ତ ହେବାର ଅଛି। ଆନନ୍ଦଦାୟକ ଆପଣ ଭ୍ରମଣ ବା ବୁଲିବାକୁ ଯଦି ଚାହୁଁଛନ୍ତି, ଆପଣଙ୍କର ବହୁତ ଭଲ ହେବାର ଅଛି। ବିଘ୍ନ ନାଶ ହେବାର ଅଛି ଓ ସର୍ବକ୍ଷେତ୍ରରେ ଆପଣଙ୍କ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ବି ମିଳିବାର ଅଛି। ବୃଷ ରାଶି, ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତି ହେବ, ସମ୍ମାନ ବୃଦ୍ଧି ହେବ, ସଫଳତା, ସୁଖ, ପାରିବାରିକ ଶାନ୍ତି ପାଇବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ଉପହାର ପ୍ରାପ୍ତି ହେବ, ଘରେ ସୁଖ ସୁବିଧା ପ୍ରାପ୍ତି ହେବ, ସମ୍ପତ୍ତି ବିକ୍ରୟରୁ ଲାଭ ହେବ, ଲୋକ ସମ୍ପର୍କ, ସାମାଜିକ ସମ୍ପର୍କ ଆପଣଙ୍କର ପ୍ରାପ୍ତି ହେବ। ମନସ୍କ ଯୋଗୁଁ ଯଦି ଆପଣ କିଛି ପ୍ରତ୍ୟେକ ମାନେ କର୍ମ କରୁଛନ୍ତି କ୍ଷେତ୍ରରେ ଆପଣଙ୍କର ବ୍ୟତିକ୍ରମ ସୃଷ୍ଟି ହେଇପାରେ। କୌଣସି କଥାକୁ ଆପଣଙ୍କ ନେଇକି ଆପଣଙ୍କ ମନ ଉତ୍ସାହିତ ରହିପାରେ। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକଙ୍କୁ, ଯିଏ ସଙ୍ଗୀତ ଅଛନ୍ତି, ପ୍ରସିଦ୍ଧ ମିଳିବା ସହିତ ପୁସ୍ତକ ବ୍ୟବସାୟୀକୁ ଯଥେଷ୍ଟ ଲାଭ ବି ମିଳିପାରେ। ଆପଣଙ୍କର ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ସମ୍ପର୍କ ଆପଣଙ୍କର ନିବିଡ଼ ହୋଇପାରେ। ଅର୍ଥ ଲାଭ ଆପଣଙ୍କର ଦେଖାଉଛି, ଶତ୍ରୁ ଉପରେ ବିଜୟ ଦେଖାଉଛି। ଆଉ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ଦେଖାଦେଉଛି, ଭଲ ପାରିବାରିକ ଶାନ୍ତି ବି ରହିବ, ସୁସଙ୍ଗ ପ୍ରାପ୍ତି ହେବ ଆପଣଙ୍କୁ। ମାନସିକ ଶାନ୍ତି ବି ଆପଣଙ୍କୁ ଯଦି କିଛି ଖିଟପିଟ ଚାଲିଥିଲା ଘରେ ହଉ କି ବାହାରେ ହଉ, ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ଆପଣ ପାଇବେ। ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କର ଦୌର୍ବଲ୍ୟ, ଅପ୍ରତ୍ୟାଶିତ ବ୍ୟୟ ହେବ, ଅର୍ଥହାନି ଜନିତ ଭୟ, ମାନସିକ ଅଶାନ୍ତି ହେବ, ଶୟନରେ ଅସୁବିଧା ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆଳସ୍ୟ ଦେଖାଦେବ, ସମ୍ମାନ ହାନି ଇତ୍ୟାଦି ସମ୍ଭାବନା ଆପଣଙ୍କର ଦେଖା ଦେଉଅଛି। ହେବ ନାହିଁ, ଅର୍ଥ ପ୍ରାପ୍ତି ହେବ। ଦୈହିକ ଦୁର୍ବଳତା ଲାଗି ରହୁଥିବାରୁ ବ୍ୟସ୍ତତା ବୃଦ୍ଧି ଦେଖା ଦେଇପାରେ, ବୃଦ୍ଧି ହେଇପାରେ କର୍ମକ୍ଷେତ୍ରକୁ ନେଇକି। ଦିନଟି ଆପଣଙ୍କ ଲାଗି ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଚାକିରି ଯୋଗ ଦେଖାଉଛି। ଅଫିସରେ କୌଣସି ବଡ଼ ଅଧିକାରୀଙ୍କ ସହଯୋଗ ପାଇବେ। ରାଜନୀତିରେ ଆର୍ଥିକ ଲାଭ କରିବେ। ଯଦି ଜବ୍ କରୁଛନ୍ତି, ପ୍ରଶଂସା ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ହାନି ଦେଖାଦେଇପାରେ। ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ, ପାଚକ ଜନିତ, ଆମର ପେଟ ଜନିତ ସମସ୍ୟା ଦେଖାଦେଇପାରେ। ଅନାବଶ୍ୟକ ଭ୍ରମଣ ଆପଣଙ୍କର ଅଛି। ଅର୍ଥ ହାନି, ସମ୍ମାନ ହାନି ଦେଖାଦେଉଛି, ଦାରିଦ୍ର୍ୟତା। ଆଉ ଆପଣଙ୍କର ଯଦି ଲଭ୍ ଲାଇଫ୍ ବା ପ୍ରେମ କରୁଛନ୍ତି, ଆପଣଙ୍କର ସେସବୁର ଅସଫଳତା ଦେଖାଦେଉଅଛି। ଭାଗ୍ୟ, କ୍ୟାରିୟର ଠିକ୍ ଅଛି, ଭାଗ୍ୟ ଭଲ ଅଛି, କ୍ୟାରିୟର ବି ଭଲ ଅଛି, ଆପଣ ଲାଭ ହେବ। କର୍କଟ ରାଶି, ଆପଣଙ୍କର ଶତ୍ରୁ ବୃଦ୍ଧି ଦେଖାଦେଉଛି, ଅର୍ଥହାନି ଦେଖାଦେଉଛି, ଭୟ ଦେଖାଦେଉଛି, ସ୍ୱାସ୍ଥ୍ୟରେ ଅବନତି ଦେଖାଦେଉଛି, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମସ୍ୟା ଦେଖାଯାଉଛି, ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଉଅଛି। ଆପଣଙ୍କୁ ଅନୁଭବ କରି ଆଶ୍ୱସ୍ତି ମିଳିବ। ଯାନବାହନ ଚଳାଚଳନ ସମୟରେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ସତର୍କତା କରନ୍ତୁ। ପରିବାରରେ କିମ୍ବା ଆପଣଙ୍କର ସମ୍ପର୍କୀୟ ସହ, ନିଜ ଲୋକଙ୍କ ସହ କଳହ ସୃଷ୍ଟି ହୋଇପାରେ, ଟିକେ ଧ୍ୟାନ ଦେବେ। ପରିଶ୍ରମରେ ଆପଣଙ୍କର ସନ୍ତୋଷଜନକ ଫଳ ପାଇବେ, ଯାହା ବି ଭାବିଛନ୍ତି ପାଇବେ। ଆର୍ଥିକ ପକ୍ଷ ଆପଣଙ୍କର ଯଦି ଭଲ ନଥିଲା, ସୁଦୃଢ଼ ହେବ, ସୁଦୃଢ଼ ରହିବ। ଯଦି ଆପଣ ଜବ୍ କରୁଛନ୍ତି, ଅଫିସରେ କୌଣସି ନୂଆ କାମ ପାଇବେ, ପ୍ରଶଂସା ପାଇବେ। ପାରିବାରିକ ଜୀବନ ଆପଣଙ୍କର ଗଣ୍ଡଗୋଳ ଅଛି, କିନ୍ତୁ ଆପଣଙ୍କର ପରେ ଶାନ୍ତିମୟ ଦେଖାଦେବ। ଆଉ ପ୍ରେମ, ଯଦି ଆପଣ ଲଭ୍ ଲାଇଫ୍ କରୁଛନ୍ତି, ଆପଣଙ୍କର ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଆଉ କ୍ୟାରିୟରରେ ଲାଭ କରିବେ। ଭାଗ୍ୟ ବି ଆପଣଙ୍କର ସପୋର୍ଟ ଦେବ ଯାହା କିଛି କରିବେ। କିନ୍ତୁ ସ୍ୱାସ୍ଥ୍ୟରେ ଟିକେ ଆପଣଙ୍କର କ'ଣ ଟିକେ ସମସ୍ୟା ଦେଖାଦେବ, ରୋଗ ସନ୍ଦେହଜନକ ଦେଖାଦେବ, ଆପଣଙ୍କର ଭୟ ରହିବ, ଚିନ୍ତା ରହିବ। ଯେମିତି କହିଥିଲି, କଳହ ହେବ, ପାରିବାରିକକୁ ନେଇକି ଟିକେ ମତଭେଦ ରହିପାରେ, ସେଥିପ୍ରତି ଟିକେ ଦୂରରେ ରହିବାକୁ ଆପଣ ଚେଷ୍ଟା କରନ୍ତୁ।
ସିଂହ ରାଶି, ଆପଣଙ୍କର ଅର୍ଥ ଲାଭ ଯୋଗ ଦେଖାଦେଉଛି। ସୁଖାଦ୍ୟ ଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତି ହେବ। ଯାନବାହନ ଆପଣଙ୍କର ନୂଆ କିଣିପାରନ୍ତି, ପ୍ରାପ୍ତି ହେଇପାରେ। ଆଉ ଆପଣଙ୍କର ଆନନ୍ଦଦାୟକ ଭ୍ରମଣ ଦେଖାଦେଉଅଛି। ବିଘ୍ନ ନାଶ, ସର୍ବକ୍ଷେତ୍ରରେ ଆପଣ କ'ଣ ସଫଳତା, ପାହାଚ ଉପରେ ପାହାଚ ଆପଣ ସଫଳତା ପାଇବେ।
କରୁଛନ୍ତି, ବ୍ୟବସାୟୀକୁ ନେଇକି ହଉ କି କର୍ମକୁ ନେଇକି ହଉ କି ଭାଗ୍ୟକୁ ନେଇକି, କ୍ୟାରିୟରକୁ ନେଇକି ହଉ, ନୂତନ କର୍ମାଶୟ ଯଦି ହେଉଛି, ଆପଣଙ୍କର ପ୍ରୀତିପ୍ରଦ ରହିପାରେ, ଭଲ ରହିପାରେ। ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇପାରେ, ଅର୍ଥ ଲାଭ ହୋଇପାରେ, ବନ୍ଧୁ ସ୍ଥାପନ ହୋଇପାରେ। ଯେମିତି କହିଲି, ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିପାରନ୍ତି। ଆଉ ଯଦି କିଏ ବନ୍ଧୁ ଆପଣଙ୍କର ପଇସା ନେଇଥିଲା କି ନ ନେଇ ବି ଥିଲା, ଆପଣଙ୍କୁ ଧନ ପ୍ରାପ୍ତି ହେଇପାରେ ବନ୍ଧୁଙ୍କ ଠାରୁ। ଏଇ ଦିନ ଆପଣଙ୍କ ପାଇଁ ଶିକ୍ଷା ପାଇଁ, କ୍ୟାରିୟର ପାଇଁ ବହୁତ ଭଲ ଅଛି। ଯଦି ଶିକ୍ଷାରେ ମାନେ ପରୀକ୍ଷା ପାଇଁ କିଛି ଭ୍ରମଣ କରିବାକୁ ଚାହୁଁଛନ୍ତି, ପାଠ ପଢ଼ିବାକୁ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ।
କନ୍ୟା ରାଶି, ଆପଣଙ୍କର ଅର୍ଥ ଲାଭ ଦେଖାଯାଉଛି। ଅର୍ଥ ଲାଭ ହେବ ଆପଣଙ୍କୁ। ଶତ୍ରୁ ଉପରେ, ଯେଉଁ ଶତ୍ରୁ ଆପଣଙ୍କର ଥିଲା, ତା ଉପରେ ଆପଣ ବିଜୟ ଲାଭ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ଥିଲା, ଉତ୍ତମ ସ୍ୱାସ୍ଥ୍ୟ ପାଇବେ। ପାରିବାରିକ ଶାନ୍ତି, ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତି ଇତ୍ୟାଦି ସମ୍ଭାବନା ଆପଣଙ୍କର ରହୁଛି।
ଆପଣଙ୍କୁ ଦୂରେଇ ରହିବେ। ଯଦି ସ୍ୱାର୍ଥ ନାହିଁ ସେଠି, ଆପଣଙ୍କୁ ସେ ଦୂରେଇ ରହିବେ। ଆଜିର ବ୍ୟବସାୟିକ ସ୍ଥିତି, ନିର୍ମାଣ କାର୍ଯ୍ୟ, ବନ୍ଧୁଙ୍କ ସହ ଆଲୋଚନାରୁ ସଫଳ ବା ସୁଫଳ ପାଇବେ। ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କର ବ୍ୟସ୍ତତା ସହିତ କଟିବା ସହିତ ଟଙ୍କା ପଇସା ମାମଲାରେ କାହାରି ଉପରେ ଆପଣ ଟିକେ ଅଧିକ ଭରସା କରନ୍ତୁ ନାହିଁ। ମିଳିବ, କିନ୍ତୁ ଅଧିକ ଭରସା କରିବେ ନାହିଁ। ସରକାରୀ ଚାକିରିଆଙ୍କୁ ନୂଆ ଦାୟିତ୍ୱ ମିଳିବ। ଆପଣଙ୍କ ଯଦି ଚାକିରି କରିଛନ୍ତି, ବ୍ୟବସାୟ ହଉ କି ଯାହା ବି ହଉ, ଆପଣଙ୍କୁ ସରକାରୀ ଚାକିରି ବି ଯଦି କରିଛନ୍ତି, ଆପଣଙ୍କୁ ନୂଆ ଦାୟିତ୍ୱ ମିଳିବ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ। ଆପଣଙ୍କ ଲାଇଫ ପାର୍ଟନରଙ୍କ ସହିତ ଆପଣଙ୍କୁ ଭ୍ରମଣ କରିବାକୁ ଯାଇପାରନ୍ତି। ଭାଗ୍ୟ, କ୍ୟାରିୟର ଆପଣଙ୍କର ଭଲ ଦେଖାଦେଉଛି। ଯେମିତିକି କହିଲେ, ଆପଣ ଟଙ୍କା ପଇସା ଉପରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଅର୍ଥ ହାନି ହେଇପାରେ, ବିଘ୍ନ ହେଇପାରେ ଆପଣଙ୍କର, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କଳହ ବି ମଧ୍ୟ ହେଇପାରେ, ସମ୍ମାନ ବି ଆପଣଙ୍କ ସେଠି ନଷ୍ଟ ହେଇପାରେ, ଆପଣଙ୍କ ଡିପ୍ରେସନକୁ ଚାଲିଯିବେ ଯେମିତି ବ୍ୟୟ ହେଇପାରେ। ତେଣୁ ଆପଣ ତାକୁ ଟିକେ ଧ୍ୟାନ ଦେବେ।
ତୁଳା ରାଶି, ଆପଣଙ୍କର ସ୍ୱାସ୍ଥ୍ୟ ହାନି ଦେଖାଦେଉଛି। ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ, ପାଚକ ଜନିତ ରୋଗ ଆପଣଙ୍କୁ ସମସ୍ୟା ହୋଇପାରେ। ଅନାବଶ୍ୟକ ଆପଣ ଭ୍ରମଣ କରିପାରନ୍ତି। ଅର୍ଥହାନି ଦେଖାହେଉଛି, ସମ୍ମାନ ହାନି ଆପଣଙ୍କର ଦେଖାହେଉଛି। ଦାରିଦ୍ର୍ୟ, ପ୍ରେମରେ ଯଦି କ'ଣ ଥିଲା ଅସଫଳତା ଇତ୍ୟାଦି ଆପଣଙ୍କର ଦେଖାଦେଉଅଛି।
ଭଲ ହେବ। ଆନୁଷ୍ଠାନିକ କାମରେ ପରୋକ୍ଷ ଶତ୍ରୁତା ସାମୟିକ ବାଧା ସୃଷ୍ଟି କରିପାରେ। ପୂର୍ବ ସମସ୍ୟାର ସମାଧାନ ବାହାରିବା, ନିଜର କାର୍ଯ୍ୟ ନୂଆ ଢଙ୍ଗରେ କରିବାକୁ ଚେଷ୍ଟା କରିବେ। ଆଉ ନବବିବାହିତଙ୍କ ଲାଗି ଦିନଟି ଭଲ ଅଛି, ଭଲ ଚାଲିବ। ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରକୁ ନେଇକି ପ୍ରତିଯୋଗିତା ପରୀକ୍ଷାରେ ଆପଣ ଯଦି ପରୀକ୍ଷା ଦେଇଛନ୍ତି, ସଫଳତା ଆପଣଙ୍କର ହାସଲ କରିବେ। ଯଦି ଭାଗ୍ୟକୁ ଦେଖିବାକୁ ଗଲେ, କ୍ୟାରିୟରକୁ ଦେଖିବାକୁ ଗଲେ, ଆପଣଙ୍କର ଉନ୍ନତି ଲାଭ ଦେଖାଦେଉଅଛି। ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ ଦେଖାଦେଉଛି। ଭାଗ୍ୟ ଉଦୟ ଦେଖାଦେଉଛି। ସୁଖ ପ୍ରାପ୍ତି ଆପଣଙ୍କୁ ଦେଖାଦେଉଛି। ଖାଇବେ ମଧ୍ୟ। ବୈବାହିକ ଜୀବନରେ ଶାନ୍ତି ଆସିବ, ବନ୍ଧୁ ମିଳନ ହେବ। ଯଦି ମାନସିକ ଚାପରେ ଥିଲେ ଶାନ୍ତି, ସମ୍ମାନ ଲାଭ ହେବ। ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିବେ। ନୂତନ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ଆରମ୍ଭ କରିପାରନ୍ତି। ଧନ
ରାଶି, ଆପଣଙ୍କର ଭୟ, ଚିନ୍ତା, ଅର୍ଥହାନି, ପାରିବାରିକ ଅଶାନ୍ତି, ରୋଗ, ସନ୍ଦେହ ଇତ୍ୟାଦି ସମ୍ଭାବନା ରହୁଛି। ତା ସହିତ ମଧ୍ୟ କଳହ ମତଭେଦରୁ ଆପଣଙ୍କ ଦୂରେଇ ରହିବାକୁ ଆପଣ ନିଶ୍ଚିତ ଚେଷ୍ଟା କରନ୍ତୁ, ନହେଲେ
ଖର୍ଚ୍ଚ ପରିମାଣ ଦ୍ୱିଗୁଣା ହୋଇପାରେ। ସାଧାରଣ ଘଟଣାକୁ କେନ୍ଦ୍ର କରି ଘରୋଇ କଳିଜନିତ ସାମୟିକ ବିତର୍କ ଲାଗିପାରେ। ଅଜଣା ବ୍ୟକ୍ତିଙ୍କଠାରୁ ଭଲ ପରାମର୍ଶ ପାଇବେ। ଆର୍ଥିକ ସ୍ଥିତି ମଜବୁତ କରିବା ଲାଗି ଅଧିକ ପରିଶ୍ରମ କରିବେ। ବନ୍ଧୁ ସହ ନୂଆ ବେପାର ଆରମ୍ଭ କରିପାରନ୍ତି। ପ୍ରେମ ଜୀବନରେ ଯଦି କରୁଛନ୍ତି, ଆପଣଙ୍କର ପ୍ରେମ ଜୀବନରେ ମଧୁରତା ଆସିପାରେ, ବୈବାହିକ ଜୀବନ ଭଲ ଆସିବ।
ଧନୁରାଶି, ଆପଣଙ୍କ ସଫଳତା ପ୍ରାପ୍ତି ହେବ, ଅର୍ଥ ଲାଭ ହେବ, ବନ୍ଧୁତା ସ୍ଥାପନ କରିବେ, ଶତ୍ରୁ ଉପରେ ବିଜୟ ଲାଭ କରିବେ, ବନ୍ଧୁଙ୍କ ମାନଙ୍କଠାରୁ ଧନ ପ୍ରାପ୍ତି ହେବାର ଯୋଗ ବନୁଛି।
ଥିବାରୁ ଅନୁଭବ କରିପାରନ୍ତି। ଆନୁଷ୍ଠାନିକ କ୍ଷେତ୍ରରେ ପ୍ରଶଂସା ଓ ପ୍ରୋତ୍ସାହନ ପାଇ ମନୋବଳ ଆପଣଙ୍କର ବୃଦ୍ଧି ହୋଇପାରେ। ସମ୍ପର୍କ ବୃଦ୍ଧି, ପରିବହନରେ ଉନ୍ନତି ଦେଖାଦେଇପାରେ। ବ୍ୟବସାୟରେ ବା ବେପାର ବାଣିଜ୍ୟରେ ଆପଣଙ୍କର ମାନେ ଉତ୍କର୍ଷ ହେତୁ ଆପଣ ମାନେ ଉତ୍ସର୍ଗ ହେତୁ ଆପଣ ଖୁସି ହେଇପାରନ୍ତି। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଖୁସି ବା ବିଜୟ ରହିବା, ମନରେ ନୂଆ ଜିନିଷ ଆପଣ କିଣିବା, ଜାଣିବା ଲାଗି ମାନେ ଉତ୍ସାହତା ବଢ଼ିବା। ବେକାରୀଙ୍କୁ ଯଦି ବେକାର କିଏ ଅଛନ୍ତି, ରୋଜଗାରର ଅବସର ମିଳିବା, ଜବ୍ ମିଳିବା, ଚାକିରି ମିଳିବା। ଶିକ୍ଷାର୍ଥୀଙ୍କ ଲାଗି ବି ଦିନଟି ବହୁତ ଅଛି। ଏକ୍ଜାମ୍ ଯଦି ଦେବେ କି କିଛି ବି କରିବାକୁ ଚାହୁଁଛନ୍ତି, ଶିକ୍ଷାର୍ଥୀଙ୍କ ପାଇଁ ଦିନଟି ବି ବହୁତ ଭଲ ରହୁଛି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ କରିବା, ସର୍ବସୁଖ ପ୍ରାପ୍ତି କରିବା, ଅର୍ଥ ଲାଭ କରିବା, ସମ୍ପତ୍ତି ବି ଲାଭ କରିପାରନ୍ତି। ସ୍ୱାସ୍ଥ୍ୟରେ ବି ଆପଣଙ୍କର ଉନ୍ନତି ଦେଖାଦେଇପାରେ। ବିବାହ ଯୋଗ ଯଦି ନଥିଲା, ବନି ମାନେ ବନିବ। ଯଦି ବିବାହ କିଏ କରିନଥିଲେ ବି କରିବେ। ଆଉ ଆପଣଙ୍କୁ ସୁସ୍ୱାଦୁ ଖାଦ୍ୟ ପ୍ରାପ୍ତି ହେବ।
ମକର ରାଶି, ଆପଣଙ୍କର ଅର୍ଥହାନି ଯୋଗ ବନୁଛି, ବିଘ୍ନ ହେବ। ଯଦି କାହା ସାଙ୍ଗରେ ଆପଣ ଶତ୍ରୁତା କରିଛନ୍ତି, ଆପଣଙ୍କ ସହିତ କଳହ ହେବ, ସମ୍ମାନ ଆପଣଙ୍କର ନଷ୍ଟ ହେବ, ଅନାବଶ୍ୟକ ଆପଣ ବ୍ୟୟ କରିପାରନ୍ତି, ଆପଣଙ୍କର ଖର୍ଚ୍ଚ ହେଇପାରେ। ଆପଣ ସେଇ ମାନେ ସେଥିପ୍ରତି ସାବଧାନ ରୁହନ୍ତୁ। ଡିପ୍ରେସନକୁ ଆପଣ ଚାଲି ଯାଇପାରନ୍ତି। ବନ୍ଧୁମାନଙ୍କ ସହିତ ଆପଣଙ୍କର ଶତ୍ରୁତା ସ୍ଥାପନ ହେବ। ବନ୍ଧୁମାନେ
କାମ କରିବାକୁ ଚାହୁଁଛନ୍ତି, କମ୍ ସମୟରେ ଆପଣ ପୂରଣ କରିଦେବେ। ପାରିବାରିକ ସୁଖ ବୃଦ୍ଧି ହେବ। ଆଉ ଯେମିତି କହିଲେ, ଛାତ୍ରଛାତ୍ରୀଙ୍କୁ ପଢ଼ାକୁ ନେଇକି, ଲେଖାପଢ଼ାକୁ ନେଇକି ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ଲକ୍ଷ୍ୟ ପ୍ରାପ୍ତି ହେବ। ସମ୍ମାନ ଯୋଗ ଦେଖାଯାଉଛି, ବୃଦ୍ଧି ଦେଖାଯାଉଛି, ସଫଳତା ପାଇବେ, ସୁଖ ପାରିବାରିକ ଶାନ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ମିଳିପାରେ। ଉପହାର ମଧ୍ୟ ଆପଣଙ୍କୁ କିଛି ପ୍ରାପ୍ତି ହୋଇପାରେ। ଘରୋଇ ସୁଖ ସୁବିଧା ପ୍ରାପ୍ତି ହେଇପାରେ। ସମ୍ପତ୍ତି ବିକ୍ରୟକୁ ନେଇକି ଯଦି ବିକ୍ରୟ କରୁଛନ୍ତି, ବିକ୍ରି ଲାଭ ହେଇପାରେ। ଆପଣଙ୍କର ଲୋକ ସମ୍ପର୍କ ବଢ଼ିପାରନ୍ତି। ସାମାଜିକ ସମ୍ମାନ ଆପଣଙ୍କର ପ୍ରାପ୍ତି ହେଇପାରେ।
କୁମ୍ଭ ରାଶି, ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଲାଭ ହେବ, ସମ୍ପତ୍ତି ଲାଭ ହେବ, ଭାଗ୍ୟ ଆପଣଙ୍କର ଉଦୟ ହେବ, ସୁସ୍ୱାଦୁ ଖାଦ୍ୟ ପ୍ରାପ୍ତି ହେବ, ବୈବାହିକ ଜୀବନରେ ଶାନ୍ତି ପାଇବେ, ବନ୍ଧୁ ମିଳନ ହେବ, ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ, ନୂତନ କାର୍ଯ୍ୟ ଆରମ୍ଭ ଆପଣ ନିଶ୍ଚିତ
ସୁବିଧାରେ ରହିବ ନାହିଁ। ସାହିତ୍ୟିକରେ, ଆନୁଷ୍ଠାନିକ କ୍ଷେତ୍ରରେ ଶତଭିକ୍ଷା ସମସ୍ୟାର ଆପଣ ସମ୍ମୁଖୀନ ହେଇପାରନ୍ତି। ଚାକିରି ବୃଦ୍ଧି ସମ୍ବନ୍ଧରେ କୌଣସି ଭଲ ଖବର ବି ପାଇପାରନ୍ତି। ଜବ୍ ମିଳିବାର ଲାଗି ରହିବାର ମକଦ୍ଦମା ଆପଣଙ୍କର ମାନେ ମାନି ମକଦ୍ଦମା ଆପଣଙ୍କର ସପକ୍ଷରେ ଆସିବ, ଯଦି ବି ଚାଲୁଥିଲା କିଛି କୋର୍ଟରେ। ପ୍ରିୟଜନଙ୍କ ଠାରୁ ଆପଣଙ୍କର ମନପସନ୍ଦର ଉପହାର ମଧ୍ୟ ପାଇପାରନ୍ତି। ଦୌର୍ବଲ୍ୟ ବା ଅପ୍ରତ୍ୟାଶିତ ବ୍ୟୟ ହୋଇପାରେ। ଅର୍ଥ ହାନି ଦେଖା ଦେଇପାରେ, ମାନେ ସେ ଭୟ ଟିକେ ରହିପାରେ ଆପଣଙ୍କର, କିନ୍ତୁ ହବନି, ଦେଖା ଦେଇପାରେ। ମାନସିକ ଅଶାନ୍ତି ରହିପାରେ ଆପଣଙ୍କର, ଶୋଇବାରେ ଅସୁବିଧା ହେଇପାରେ। କାର୍ଯ୍ୟକ୍ଷେତ୍ରରେ ଟିକେ ସମସ୍ୟା, ଆଳସ୍ୟ ଦେଖା ଦେଇପାରେ।
ରାଶି, ଆପଣଙ୍କର ନିର୍ଭରଶୀଳତା, ଆଳସ୍ୟ, ଈର୍ଷା, ହାନି, ବ୍ୟୟ, ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି। ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ୍ୟ ହେଇପାରେ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ବି ମନୋମାଳିନ୍ୟ ଆପଣଙ୍କର ହେବାର ସମ୍ଭାବନା ଅଛି।
ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ ନାହିଁ। ସାମାଜିକ ସ୍ତରରେ ବନ୍ଧୁଙ୍କ ସହଯୋଗ ଆଶା ନିରର୍ଥକ ହେବ ନାହିଁ ଏବଂ କାର୍ଯ୍ୟ ମଧ୍ୟ ଆପଣଙ୍କର ଅଟକିବ ନାହିଁ। ପ୍ରତିଭା ବିକଶିତ କରିବା ଲାଗି ଆପଣ ଅବସର ପାଇବେ। ବ୍ୟବସାୟରେ ଭଲ ଆପଣଙ୍କର ଲାଭ ଦେଖାଯାଉଛି, ମିଳିବ। ଆପଣଙ୍କ ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣଙ୍କର ନୂଆ ଖୁସି ବି ଆସିପାରେ। ଆପଣଙ୍କର ଭ୍ରମଣ ଯୋଗ ରହିଛି, ଭ୍ରମଣରେ ସୁଖ ରହିଛି। ଭ୍ରମଣ କୁଆଡ଼େ ବାହାରକୁ ବୁଲାବୁଲି କରିବାକୁ ଆପଣ ଯାଇପାରନ୍ତି। ପ୍ରେମ ସମ୍ପର୍କରେ ବହୁତ ଭଲ ଭଲ ପାଇବା ଆସିବ। ତ ଆପଣଙ୍କର ବିଦ୍ୟାର୍ଥୀଙ୍କ ଲାଗି ଦିନଟି ବି ଭଲ ଅଛି। ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, କିଛି ବି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଅଛି, ଆପଣ କରିପାରିବେ। ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଅର୍ଥହାନି ଦେଖାଦେଉଛି, କିନ୍ତୁ ଶତ୍ରୁଙ୍କ ପ୍ରତି ଟିକେ ସାବଧାନ ରୁହନ୍ତୁ। ଆର୍ଥିକ ସମସ୍ୟାରେ ଟିକେ ଦେଖା ଦେଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବାର ଅଛି।